ଓଡ଼ିଶା ବିଜେପିର ନେତାମାନଙ୍କ ନିକଟରେ ଯେତେବେଳେ କୌଣସି ବିଷୟ ନଥାଏ, ସେମାନେ ପ୍ରତ୍ୟେକ ବିଷୟକୁ ସମ୍ବେଦନଶୀଳ କରିବା ପାଇଁ ସ୍ପର୍ଶକାତର ଭାବେ ଚାଞ୍ଚଲ୍ୟକର ମନ୍ତବ୍ୟମାନେ ପ୍ରଦାନ କରିଥାନ୍ତି ଏବଂ ଏଇଭଳି ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଓଡ଼ିଶା ବିଜେପିର ନେତାମାନେ ପ୍ରତ୍ୟେକ 15 ଦିନରେ ଥରେ ଦେବାର ଆମେ ଦେଖି ଆସିଛୁ। ଆଜି ସେମାନେ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟା ମାମଲାକୁ ନେଇ ଏଇଭଳି ଏକ ହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ଯେହେତୁ ସେମାନଙ୍କର ଅଭ୍ୟାସ ଏହା ପରିଣତ ହୋଇଗଲାଣି ଯେ ପ୍ରତ୍ୟେକ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକରେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଏଇଭଳି ଅପଚେଷ୍ଟା କରିଥାନ୍ତି ଜନମାନସକୁ ବିଭ୍ରାନ୍ତ କରିବା ପାଇଁ। ଯଦି ସେଭଳି କିଛି ତଥ୍ୟ ଓଡ଼ିଶା ବିଜେପିର ନେତାମାନଙ୍କ ପାଖରେ ଅଛି, ଆମେ ଅନୁରୋଧ କରିବୁ ଅଦାଲତକୁ ଯାଇ ପ୍ରମାଣର ସହିତ ଯାହା ସେମାନେ କହୁଛନ୍ତି, ଯେଉଁଭଳି ମନ୍ତବ୍ୟ ପ୍ରଦାନ କରୁଛନ୍ତି, ତାର ପ୍ରମାଣର ସହ ଅଦାଲତରେ ସେମାନେ ଅଦାଲତ ସାମ୍ନାରେ ରଖନ୍ତୁ ଏବଂ ଏଇଭଳି ସ୍ପର୍ଶକାତର ବିଷୟରେ, ସ୍ପର୍ଶକାତର ପ୍ରସଙ୍ଗ ଗୁଡ଼ିକୁ ନେଇ ଏଭଳି ହୀନ ମନ୍ତବ୍ୟ, ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଜନସାଧାରଣ ପାଖରେ ରଖନ୍ତୁ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଏଇଭଳି ନକାରାତ୍ମକ ଏବଂ ମନ୍ଦ ଉଦ୍ଦେଶ୍ୟ ରଖିକି ଯେଉଁଭଳି ଭାବେ ନକାରାତ୍ମକ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକରେ ମନ୍ତବ୍ୟ ପ୍ରଦାନ କରୁଛନ୍ତି ଓଡ଼ିଶାର ବିଜେପି ନେତାମାନେ, ଏଇଥିରୁ ସେମାନେ କ୍ଷାନ୍ତ ରହିବେ। ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ ସେମାନଙ୍କର ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ମନ୍ଦ ଉଦ୍ଦେଶ୍ୟ ରଖିଦେଇଥିବା ପ୍ରସଙ୍ଗ ଗୁଡ଼ିକୁ।